ଆଜି ଲକ୍ଷ୍ମୀପୁର ଠାରେ ସାହିତ୍ୟ ପରିଷଦର ଆଜି ବାର୍ଷିକ ଉତ୍ସବ ଥିଲା। ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରିଛି। ନିଶ୍ଚୟ ଏ ମୋ ପାଇଁ ବି ସୌଭାଗ୍ୟର ବିଷୟ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଇଏ। ଏ ଜିଲ୍ଲାରେ ବି ଯେଉଁମାନେ ସାହିତ୍ୟ ସାଧକ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ବି ସେମାନେ ପ୍ରୟାସ କରୁଛନ୍ତି ସାହିତ୍ୟର, ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ, ଓଡ଼ିଆ ସାହିତ୍ୟକୁ ମଜବୁତ କରିବା ପାଇଁ, ତାକୁ ରୁଦ୍ଧିମନ୍ତ କରିବା ପାଇଁ ଯେଉଁମାନଙ୍କର ଅବଦାନ ରହିଛି। ନିଶ୍ଚୟ ଆଗାମୀ ଦିନରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଓଡ଼ିଶାରେ ସୁରକ୍ଷିତ ରହିବ, ତା'ର ପ୍ରଚାର ପ୍ରସାର ବ୍ୟାପକ ହେବ। ଏ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହ୍ୟ ଇଏ କେମିତି ସବୁଦିନ ସୁରକ୍ଷିତ ରହିବ, ତା ପାଇଁ ବି ସରକାର ସ୍ୱତନ୍ତ୍ର ଯୋଜନା କରୁଛନ୍ତି। ତେଣୁ ଆଶା କରୁଛୁ ଆମ ସମସ୍ତଙ୍କର ସହଯୋଗରେ ଯେଉଁମାନେ ଆମର ସାହିତ୍ୟ ସାଧକ ଅଛନ୍ତି, ଆଉ ଭବିଷ୍ୟତରେ ବି ଅନେକ ଏମିତି ସାହିତ୍ୟ ସାଧକ ବାହାରିବେ ଏବଂ ଆମ ଓଡ଼ିଆ ସାହିତ୍ୟକୁ ସେମାନେ ରୁଦ୍ଧିମନ୍ତ କରିବେ, ଏଥିପାଇଁ ସବୁ ସ୍ତରରେ ପ୍ରୟାସ ଚାଲିଛି। ଆଶା କରୁଛି ନିଶ୍ଚୟ ଏଥିରେ ଆମେ ସଫଳ ହେବୁ।
ଦେଖନ୍ତୁ, ଆଜି ଲକ୍ଷ୍ମୀପୁର ସାହିତ୍ୟ ପରିଷଦ ତରଫରୁ ଦଶମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ତତ୍ସହିତ ଗୋଟେ ଡୁଙ୍ଗଡୁଙ୍ଗା ପତ୍ରିକାର ଉନ୍ମୋଚନ କରାଯାଇଛି। ତେଣୁ ଆଜି ଅଞ୍ଚଳର ସମସ୍ତ ଲେଖକ, ସମସ୍ତ କବି ଆସି ଉପସ୍ଥିତ ହେଇଥିଲେ। ସମସ୍ତଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ସେମାନଙ୍କର ଚେଷ୍ଟା, ସେମାନଙ୍କର ପରିଶ୍ରମ ନିହାତି ଭାବରେ ପତ୍ରିକାରେ ଯାହା ଉପସ୍ଥାପନ ହେଇଛି, ତାହା ନିହାତି ଭାବରେ ଆସନ୍ତା ଯୁବପିଢ଼ି ମଧ୍ୟ ଅନୁସରଣ କଲେ ଆଗକୁ ମଧ୍ୟ ଯାଇପାରିବେ। ଆଜି ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ସାରା ରାଜ୍ୟରେ ଓଡ଼ିଶା ଅସ୍ମିତାର ଗୋଟେ ଡିଣ୍ଡିମ ପିଟୁଛି, କିନ୍ତୁ ଓଡ଼ିଆ ଅସ୍ମିତାକୁ ପାଳନ କିଏ କରୁଛି? ସାଧାରଣ ଜନତା ଯେପର୍ଯ୍ୟନ୍ତ ସଚେତନ ହେବେ ନାହିଁ, ଓଡ଼ିଆ ଅସ୍ମିତା କେବେ ମଧ୍ୟ ଆଗକୁ ଯାଇପାରିବ ନାହିଁ। ଆଜି ଦୋକାନ ବଜାରଠୁ ଆରମ୍ଭ କରିକି ଅଫିସ୍ ପର୍ଯ୍ୟନ୍ତ ସବୁ ଜାଗାରେ ଓଡ଼ିଆ ବଦଳରେ ଇଂରାଜୀରେ ଲେଖା ହେଉଛି। ଯଦି ଆମେ ମାତୃଭାଷା ଓଡ଼ିଆ କହୁଛେ, ତାହେଲେ ଓଡ଼ିଆରୁ କାହିଁକି ଆମେ ଗୁରୁତ୍ୱ ଦେଉନେ? ତେଣୁ ନିହାତି ଭାବରେ ଆମେ ସମସ୍ତେ ନିଜେ ସଚେତନ ହେଲେ ଯାଇକିରି ଆମ ଭାଷା ସଚେତନ ହେବ, ଆଗକୁ ମଧ୍ୟ ଯିବ। ଆମେ ଭାଷା ସମ୍ମାନିତ ହେଲେ ଆମେ ମଧ୍ୟ ସମ୍ମାନିତ ହେଇପାରିବା। ତେଣୁ ଭାଷା ଆମର ଯେତେ ଉନ୍ନତ, ଯେତେ ପ୍ରଖର ହେଇପାରିବ, ଆମେ ମଧ୍ୟ ସେତେ ପ୍ରଖର, ସେତେ ଉନ୍ନତ ହେଇପାରିବା। ତେଣୁ ମାତୃଭାଷାକୁ ଆମେ ସବୁବେଳେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମାତୃଭାଷାର ସମ୍ମାନରେ ଆମେ ସମ୍ମାନିତ ହେବା। ତେଣୁ ଏ ମାତୃଭାଷାକୁ କେମିତି ଆଗକୁ ନେଇଯାଇପାରିବା, କେମିତି ଲୋକ ଲୋଚନକୁ ପହଞ୍ଚାଇ ପାରିବା, ଲୋକ କେମିତି ମାତୃଭାଷାକୁ ନେଇ ସଚେତନ ହେବେ ଏବଂ ଏ ଭାଷା ସାହିତ୍ୟକୁ ନେଇ କେମିତି ଆସନ୍ତା ଯୁବପିଢ଼ି ଆଗକୁ ବଢ଼ିବେ, ତାକୁ ନେଇ ଏ ସଭା ମାଧ୍ୟମରେ ଗୋଟେ ଉପସ୍ଥାପନ କରାଯାଇଥିଲା। ସଭା ମାଧ୍ୟମରେ ଗୋଟେ ମେସେଜ୍ ତିଆରି ସମସ୍ତଙ୍କୁ ଦିଆଗଲା କି ଆସନ୍ତାରେ ସମସ୍ତେ ସାହିତ୍ୟକୁ ଭଲ ପାଆନ୍ତୁ, ସାହିତ୍ୟକୁ ନେଇ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ଭାଷା ଭିତରେ କୋରାପୁଟ ଭାଷା ଏକ ନିଆରା ଭାଷା ଏବଂ ବହୁତ ସୁନ୍ଦର ଭାଷା। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନେକ ଆଦିବାସୀ ରହୁଛନ୍ତି, ସମସ୍ତଙ୍କର ଭିନ୍ନ ଭିନ୍ନ ଭାଷା ରହିଛି। ତେଣୁ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଭାଷା ହୋଇଛି, ଏ ଲୁକାୟିତ କଳା ପ୍ରତିଭାକୁ ଆମେ ନିହାତି ଭାବରେ ଲୋକଲୋଚନକୁ ଆଣିବାକୁ ପଡ଼ିବ। ତତ୍ସହିତ ଏ ଭାଷାକୁ ସଂରକ୍ଷଣ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ଭାଷା ଯଦି ଲୁଚିଯିବ, ଏ ଆଦିବାସୀର ପରିଚୟ ଆଉ ରହିବ ନାହିଁ। ଆଦିବାସୀ ଯଦି ଆମେ ନିଜକୁ କହୁଛେ, ତାହେଲେ ଆମେ ଭାଷାକୁ ମଧ୍ୟ ସେତିକି ସମ୍ମାନ ଦେବାକୁ ପଡ଼ିବ, ଭାଷାକୁ ମଧ୍ୟ ଜାଗ୍ରତ କରିବାକୁ ପଡ଼ିବ, ଭାଷାକୁ ନେଇ ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଭାଷା ଭୁଲିଗଲେ ଆମେ ଆଉ ପରିଚୟ କ'ଣ ରହିବ? ତେଣୁ ଏ ଭାଷାକୁ ଆମେ ବଞ୍ଚାଇ ରଖିବାକୁ ପଡ଼ିବ। ତା ପାଇଁ ବୋଲି ଲେଖିବାକୁ ପଡ଼ିବ, ତା ପାଇଁ ବୋଲି ରିସର୍ଚ୍ଚ ମାନେ ଗବେଷଣା କରିବାକୁ ପଡ଼ିବ। ସେ ଭାଷାକୁ ନେଇ ଆସନ୍ତା ଦିନରେ ଯୁବପିଢ଼ି କେମିତି ନିଜର ପାଠ୍ୟକ୍ରମରେ ମଧ୍ୟ ସାମିଲ କରିପାରିବେ, ତାକୁ ମଧ୍ୟ ନେଇ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଓଡ଼ିଆ ଭାଷାକୁ ତଥା ଆମ ମାତୃଭାଷାକୁ, ଯେଉଁ ଯେଉଁ ଆଦିବାସୀ ଲୋକ ଅଛନ୍ତି, ସେ ନିଜର ମାତୃଭାଷାକୁ ମଧ୍ୟ ବଞ୍ଚାଇ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ରହିଛି।
ସେ ମନ୍ତ୍ରୀ ଆସିବାରୁ ଆମେ ବହୁତ ଖୁସି ହେଇଛୁ, କାହିଁକିନା ଯେଣୁ ସେ ଗଣଶିକ୍ଷା ମନ୍ତ୍ରୀ ଆଉ ସଂସ୍କୃତି ବିଭାଗ ତାଙ୍କର ଅଛି, ତେଣୁ ନିଶ୍ଚିତ ସାହିତ୍ୟ ପରିଷଦର ଉନ୍ନତି ହେବ। ଆଲୋଚନା କରାଗଲା ଓଡ଼ିଆ ଓଡ଼ିଶା ସଂସ୍କୃତି ବିଷୟରେ ଆଉ ସାହିତ୍ୟର କେମିତି ଉନ୍ନତି ହେବ, ସେସବୁ ବିଷୟରେ କିଛି କହିଲେ। ଓଡ଼ିଆ ଅସ୍ମିତା ଆଗରୁ ଥିଲା ନା ନଥିଲା କେମିତି? ଯେତେ କବି ଲେଖକ ଥିଲେ ସେତେବେଳେ, ବର୍ତ୍ତମାନ ନାହାନ୍ତି ସେଭଳିଆ। କିନ୍ତୁ ସେତେବେଳେ ବହୁତ କବି ଲେଖକ ଥିଲେ, ଓଡ଼ିଆ ପ୍ରତି ଲୋକଙ୍କର ବହୁତ ଆଗ୍ରହ ଥିଲା। କିନ୍ତୁ ବର୍ତ୍ତମାନ ଅନ୍ୟ ଭାଷାକୁ ଶିଖୁଛନ୍ତି ପିଲାମାନେ, କାହିଁକିନା ବାପା ମା' ଚାହୁଁଛନ୍ତି ଡାଡ଼ି ମମି ନ ଡାକିଲେ ତାଙ୍କୁ ଭଲ ଲାଗୁନି, ଟି ଡାକିବେ। ଏଗୁଡ଼ା ଡାକିଲେ କ'ଣ ହେବ? ଆପଣ ତ ଜାଣନ୍ତି, ଜଣଙ୍କର କେତେ ପରିଚୟ ବାହାରିବ ଗୋଟେ ଶବ୍ଦରୁ। କବି କବୟିତ୍ରୀଙ୍କୁ ସମ୍ମାନିତ କରାଗଲା, ମାନପତ୍ର ଦିଆହେଲା, ଉପାଧି ଦିଆହେଲା। ଏବେ ମଧ୍ୟ ଆହୁରି କବିତା ପାଠୋତ୍ସବ ହେବ 3ଟା ପରେ, 3ଟା ବେଳକୁ ହେବ। ସମସ୍ତେ ଖାଇସାରିବେ, 3ଟା ବେଳକୁ ହେବ। ସାହିତ୍ୟ ଆସରର ଆଗକୁ ବଢ଼ିବା ପାଇଁ ଆବଶ୍ୟକତା ନିହାତି ଦରକାର, କାହିଁକିନା ମୁଁ 2014 ମସିହାରୁ ନିଜେ ଲାଗିକିରି ଆକୁ କରିଥିଲି, ବହୁତ ଲାଗିକି କରିଥିଲି। ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ କରେଇଥିଲି ଏବଂ ସଭା ସମିତି କରିଥିଲି। ବହୁତ ମାଗାଜିନ୍ ବି ପ୍ରତିବର୍ଷ ବାହାରୁଥିଲା। ଏ ବର୍ଷ ତ ବାହାରିଛି, ଦେଖିଲେ ଆପଣ।